+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ଲିଖିତ କବିତା ବାର୍ତ୍ତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ଆମର ପରୀକ୍ଷାରେ ଯାହା ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ପଚାରିବ, ଆମେ ଆକୁ ବେସ୍ କରିକି ଲେଖିପାରିବା। ଦେଖିବା କ'ଣ ଅଛି। ପ୍ରଥମେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିଲା ବେଳେ ଆମେ ପ୍ରଥମେ କବି ପରିଚୟ ଦେବା ନିହାତି ଦରକାର। ପ୍ରଥମେ ଆମେ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଉପରେ ପରିଚୟ ଦେବା। ପ୍ରଗତିବାଦୀ କବି ସଚ୍ଚିଦାନନ୍ଦ ରାଉତରାୟ 1916ରେ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ଜନ୍ମ ହୋଇଥିଲେ। କେଉଁଠି? ପ୍ରଗତିବାଦୀ କବି ସଚ୍ଚିଦାନନ୍ଦ ରାଉତରାୟ 1916 ମସିହାରେ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 2004 ମସିହାରେ ଇହଲୀଳା ସମ୍ବରଣ କରିଥିଲେ, ଅର୍ଥାତ୍ ସେ ମୃତ୍ୟୁବରଣ କରିନେଇଥିଲେ। ତାଙ୍କର ସୃଷ୍ଟି ଗୁଡ଼ିକ ମଧ୍ୟରେ, କବିତା ଗୁଡ଼ିକ ମଧ୍ୟରେ ପ୍ରଥମେ ଦେଖିବା ଆମେ ପାଥେୟ, ପୂର୍ଣ୍ଣିମା, ବାଜିରାଉତ, ଅଭିଯାନ, ରକ୍ତଶିଖା, ପାଣ୍ଡୁଲିପି, କବିତା 1962, କବିତା 1969, କବିତା 1971, ଏମିତି ବହୁତ ସାରା ସେ କବିତା ରଚନା କରିଛନ୍ତି। ତା ଛଡ଼ା ସେ ଚିତ୍ରଗ୍ରୀବ ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ଗଳ୍ପ ଭିତରେ ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଏସବୁ ରଚନା କରିଛନ୍ତି। ପ୍ରବନ୍ଧରେ ସାହିତ୍ୟର ମୂଲ୍ୟବୋଧ ରଚନା କରିଛନ୍ତି ଏବଂ ଆତ୍ମଜୀବନୀ ହେଉଛି ତାଙ୍କର ଉତ୍ତର କକ୍ଷ। ସେ ନିଜ ବିଷୟରେ ମଧ୍ୟ ଗୋଟେ ପୁସ୍ତକ ରଚନା କରିଛନ୍ତି। ସେଇ ପୁସ୍ତକର ନାମ ହେଉଛି କ'ଣ? ଉତ୍ତର କକ୍ଷ। ବେଶୀ କିଛି ଲେଖିବା ଦରକାର ନାହିଁ। ଆହୁରି ଯେତେ ଆମେ ସର୍ଟରେ ଲେଖିପାରିବା ଆମର ପରୀକ୍ଷା ପାଇଁ ସେତେ ଭଲ, ଆମକୁ ଟାଇମ୍ ବି ମ୍ୟାନେଜ୍ ହେବ। ଏହି ବାର୍ତ୍ତା କବିତାଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ପାଣ୍ଡୁଲିପି କବିତା ସଂକଳନରୁ ସଂଗୃହୀତ ହୋଇଛି। ଏଇ ଯେଉଁ ବାର୍ତ୍ତା କବିତାଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କର କେଉଁଠୁ ଆସିଛି? ତାଙ୍କର ପାଣ୍ଡୁଲିପି କବିତା ସଂକଳନରୁ ସଂଗୃହୀତ ହୋଇଛି। ଏଇଟା ଇମ୍ପୋର୍ଟାଣ୍ଟଟା, ସର୍ଟ କ୍ୱେଶ୍ଚିନ୍ରେ ବି ଆସିବ, ମନେ ରଖିଥାଅ। କବି ଏହି ବାର୍ତ୍ତା କବିତାରେ ଦାସତ୍ୱ ବା ଗୋଲାମୀ ବନ୍ଧନରେ ବାନ୍ଧି ହୋଇଥିବା ନିଷ୍ପେଷିତ ମଣିଷମାନଙ୍କୁ, ଅର୍ଥାତ୍ ଯୁଗ ଯୁଗ ଧରି ଶୋଷିତ ନିର୍ଯାତିତ ହେଉଥିବା ମଣିଷମାନଙ୍କୁ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। ଯେଉଁମାନେ ନିଷ୍ପେଷିତ ଅବସ୍ଥାରେ ପଡ଼ିକି ରହିଥିଲେ ଏବଂ ଯେଉଁମାନେ ଯୁଗ ଯୁଗ ଧରିକି ଶୋଷିତ, ନିର୍ଯାତିତ, ଅତ୍ୟାଚାରିତ ହେଉଥିଲେ, ସେହି ମଣିଷମାନଙ୍କୁ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ଶୋଷକ ଗୋଷ୍ଠୀଠାରୁ, ଅର୍ଥାତ୍ ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ ଆତ୍ମୋତ୍ସର୍ଗ କରିବା ପାଇଁ ପଡ଼ିବ ବୋଲି ସେ ବାର୍ତ୍ତା ଦେଇଛନ୍ତି। ନିଜକୁ ବଳିଦାନ ଦେବାକୁ ପଡ଼ିବ ବୋଲି କବି ବାର୍ତ୍ତା ଦେଇଛନ୍ତି। ଶୋଷକ ଗୋଷ୍ଠୀର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କବି କହିଛନ୍ତି ଏବଂ ବହୁ ଦିନରୁ ଚଳି ଆସୁଥିବା ଚିନ୍ତାଧାରା ମାନେ କ'ଣ? ଶୋଷକ ଶୋଷିତ, ମାଲିକ ମୂଲିଆ, ଧନୀ ଗରିବ, ବଡ଼ ସାନ, ରାଜା ପ୍ରଜା, ଏଇସବୁ ଯେଉଁ ଚିନ୍ତାଧାରାକୁ ବଦଳାଇ ଦେବାକୁ ପ୍ରେରଣା ଦେଇଛନ୍ତି ଆମର କବି ସଚ୍ଚିଦାନନ୍ଦ ରାଉତରାୟ। ବୁଝିଲା? ଏବେ ଦେଖିବା କ'ଣ ଅଛି ତାର ସାରମର୍ମ। ତେଣୁ କବିତାର ପ୍ରଥମରେ କବି କହିଛନ୍ତି ଯେ ଶହ ଶହ ବର୍ଷ ତଳର ସିଂହଦ୍ୱାରରୁ ଦୂତ ଆସିଛି। ଶହ ଶହ ବର୍ଷ ତଳର ସିଂହଦ୍ୱାରରୁ ମାନେ କ'ଣ? ଦେବ ମନ୍ଦିରରୁ ହଉ ବା ରାଜଉଆସରୁ ହଉ ଦୂତ ଆସିଛି। ଦୂତ କ'ଣ ପାଇଁ ଆସିଛି? ଆସିଛି କାରଣ ସେ ଆସିଛି ଭବିଷ୍ୟତର ବାର୍ତ୍ତା ପ୍ରଚାର କରିବା ପାଇଁ। କେଉଁ ବାର୍ତ୍ତା ନା ଶହ ଶହ ବର୍ଷ ଧରି ଚଳି ଆସୁଥିବା ମାଲିକ ମୂଲିଆର ପ୍ରଭେଦ ବଦଳାଇ ଦେବାର ବାର୍ତ୍ତା ଧରି ଆସିଛି କିଏ? ଦୂତ। ଯେପରି ଭବିଷ୍ୟତରେ କେହି ସାନ ବଡ଼ ରହିବେ ନାହିଁ କି ଶୋଷକ ଶୋଷିତର ମାନସିକତା ମଧ୍ୟ ଆଉ ରହିବ ନାହିଁ, କାରଣ ଭବିଷ୍ୟତରେ ସମସ୍ତେ ହେବେ ସମାନ। ଏହି ବାର୍ତ୍ତା ଧରିକି ଦୂତ ଆସିଛି। କବି କହୁଛନ୍ତି ଯେ ଦୀର୍ଘ ଦିନ ଧରି ଅବହେଳିତ ହୋଇ ରହି ଆସୁଥିବା, ଅତ୍ୟାଚାରିତ ହୋଇ ଆସୁଥିବା ମଣିଷମାନଙ୍କ ପାଇଁ ଭବିଷ୍ୟତରେ ବଞ୍ଚିବାର ଏବଂ ଜୀବନ ଜିଇଁବାର ବାର୍ତ୍ତା ଧରି ଦୂତ ଆସିଛି। ଦୂତ କାହିଁକି ଆସିଛି ନା ଦୀର୍ଘ ଦିନ ଧରି ଯେଉଁ ଅବହେଳିତ ଅବସ୍ଥାରେ ମଣିଷମାନେ ପଡ଼ିକି ରହିଥିଲେ, ଯେଉଁମାନେ ଅତ୍ୟାଚାରିତ ହୋଇ ଆସୁଥିଲେ, ସେହି ମଣିଷମାନଙ୍କ ପାଇଁ ଭବିଷ୍ୟତରେ ବଞ୍ଚିବାର ଏବଂ ଜୀବନ ଜିଇଁବାର ବାର୍ତ୍ତା ନେଇକି ଦୂତ ଆସିଛି। ଯେଉଁ ପଡ଼ିଆରେ ଆଉ ପାଚେରୀ ନାହିଁ, ଯେଉଁ ପଡ଼ିଆରେ ଆଉ ପାଚେରୀ ନାହିଁ ଅର୍ଥାତ୍ କ'ଣ? କିଛି ବାଧାବିଘ୍ନ ଆଉ ନାହିଁ, କୌଣସି ପ୍ରଭେଦ ଆଉ ନାହିଁ। ଏଇ ଯେଉଁ ମାଲିକ ମୂଲିଆ, ଛୋଟ ବଡ଼, ଶୋଷକ ଶୋଷିତ, ରାଜା ପ୍ରଜା, ଏଇ ଯେଉଁ ପ୍ରଭେଦଟା ଆଉ ନାହିଁ। ମାନେ ଶୋଷିତ ଏବଂ ନିଷ୍ପେଷିତ ହେବାର ଆଉ ସମ୍ଭାବନା ମଧ୍ୟ ନାହିଁ। ଅର୍ଥାତ୍ ଗୋଟିଏ ମୁକ୍ତ ପ୍ରାନ୍ତର ବା ମୁକ୍ତ ପଡ଼ିଆର ବାର୍ତ୍ତା ନେଇ ଆସିଛି ଦୂତ ବୋଲି କବି କହୁଛନ୍ତି। କେଉଁମାନଙ୍କୁ? ସେହି ଦଳିତ, ନିଷ୍ପେଷିତ, ଅତ୍ୟାଚାରିତ ମଣିଷମାନଙ୍କୁ। ସେମାନଙ୍କୁ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ତେଣୁ କବି କହିଛନ୍ତି କ'ଣ? ବର୍ତ୍ତମାନ ଜାଗ୍ରତ ହେବାର ସମୟ ଆସିଛି, ବର୍ତ୍ତମାନ ସଚେତନ ହେବାର ସମୟ ଆସିଛି। ହେ ନରବ୍ରହ୍ମ, ଏଠି ମଣିଷକୁ ନରବ୍ରହ୍ମ ସହିତ ବା ବ୍ରହ୍ମ ସହିତ ତୁଳନା କରିଛନ୍ତି ଆମର କବି ସଚ୍ଚିଦାନନ୍ଦ ରାଉତରାୟ। ସେ କହୁଛନ୍ତି କ'ଣ? ହେ ନରବ୍ରହ୍ମମାନେ, ତୁମେ ଜାଗ୍ରତ ହୁଅ, ତୁମେ ସଚେତନ ହୁଅ। ତୁମ ଉପରେ ଯାହା ବି ଅନ୍ୟାୟ ଅତ୍ୟାଚାର ହେଉଛି, ତୁମେ ତାହା ଉପରେ ସ୍ୱର ଉତ୍ତୋଳନ କର ଏବଂ ନିଜର ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତାକୁ ସଂଗ୍ରହ କର।
ସେ କହୁଛନ୍ତି କ'ଣ? ହେ ନରବ୍ରହ୍ମମାନେ, ତୁମେମାନେ ଜାଗ୍ରତ ହୁଅ, ତୁମେମାନେ ସଚେତନ ହୁଅ ଏବଂ ତୁମ ଉପରେ ଯାହା ମଧ୍ୟ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି ବା ଶୋଷଣ ହେଉଛି, ତୁମେ ତା ଉପରେ ସ୍ୱର ଉତ୍ତୋଳନ କର ଏବଂ କ'ଣ, ଏବଂ ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର, ସେମାନଙ୍କୁ ପ୍ରତିବାଦ କର, ଜବାବ ମାଗ, କୈଫିୟତ ମାଗ ବୋଲି କବି କହୁଛନ୍ତି ଏବଂ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତାକୁ ସଂଗ୍ରହ କର। ଦୀର୍ଘ ଦିନ ଧରି ତୁମେମାନେ ଯେଉଁ ଶୋଷଣର ଶିକାର ହୋଇ ଆସୁଛ, ଅନ୍ୟାୟ ଅତ୍ୟାଚାର ସହି ଆସୁଛ, ଆଜି ସମୟ ଆସିଛି ତାର ପ୍ରତିଶୋଧ ନେବା ପାଇଁ। ତୁମେମାନେ ଦୀର୍ଘ ଦିନ ଧରି ତୁମେ ଯେଉଁ ଶୋଷଣର ଶିକାର ହୋଇ ଆସୁଛ, ଅନ୍ୟାୟ ଅତ୍ୟାଚାର ସହି ଆସୁଛ, ଆଜି କ'ଣ ଆସିଛି? ଆଜି ସମୟ ଆସିଛି କ'ଣ ପାଇଁ? ତାର ପ୍ରତିଶୋଧ ନେବା ପାଇଁ। ତେଣୁ ତୁମେମାନେ ଦୃଢ଼ ହୁଅ ଆଉ ରୁକ୍ଷ ହୁଅ। ଅର୍ଥାତ୍ କ'ଣ? ନିଜକୁ ଶକ୍ତ ବନାଅ, ନିଜକୁ କର୍କଶ ବନାଅ ଆଉ ରୁକ୍ଷ କଣ୍ଠରେ, ଅର୍ଥାତ୍ କ'ଣ, ତେଜମୟ କଣ୍ଠରେ ସେମାନଙ୍କୁ ପଚାର କ'ଣ, ଏତେ ଦିନ ଏହି ଦାସତ୍ୱ ବା ଗୋଲାମୀର ବନ୍ଧନ କ'ଣ ପାଇଁ ଥିଲା? କିମ୍ବା ଥିଲା ଲୌହ କାରାଗାର? ଅର୍ଥାତ୍ କ'ଣ, ଏଇ ଯେଉଁ ଲୌହ କାରାଗାର କ'ଣ ପାଇଁ ଥିଲା? କ'ଣ ପାଇଁ ଆମକୁ ପ୍ରତି ମୁହୂର୍ତ୍ତରେ ଦଣ୍ଡ ଦେଇକି ଆମକୁ ଲୌହ କାରାଗାରରେ ବନ୍ଦୀ କରିକି ରଖିଦେଉଥିଲ? କ'ଣ ଥିଲା ତାର କାରଣ? ଆଜି ସମୟ ଆସିଛି ଜବାବ ମାଗିବାର, ନିଜ ପାଇଁ ସ୍ୱର ଉତ୍ତୋଳନ କରିବାର ଏବଂ ପ୍ରତିଶୋଧ ନେବାର। ନିଜ ଅଧିକାର ସମ୍ବନ୍ଧରେ କୈଫିୟତ ମାଗିବାର ସମୟ ଆସିଛି। ଆଜି ତୁମେମାନେ କୈଫିୟତ ସେମାନଙ୍କୁ ମାଗ, କ'ଣ ପାଇଁ ଏଇ ଯେଉଁ ଲୌହ କାରାଗାର ରହିଥିଲା ଏବଂ କ'ଣ ପାଇଁ ଏଇ ଯେଉଁ ଦାସତ୍ୱ ବା ଗୋଲାମୀ ବନ୍ଧନରେ ତୁମେ ବାନ୍ଧିକି ଆମମାନଙ୍କୁ ରଖୁଥିଲ। ଆଜି ସମୟ ଆସିଛି ପଚାରିବା ପାଇଁ, କୈଫିୟତ ମାଗିବାର ସମୟ ଆସିଛି। ଆଜି ତୁମେମାନେ କୈଫିୟତ ମାଗ, ଜବାବ ମାଗ ଏବଂ କ'ଣ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କର ବୋଲି କବି ସେମାନଙ୍କୁ ଚେତେଇ ଦେଉଛନ୍ତି। ଆଉ କ'ଣ କହୁଛନ୍ତି କବି? କବି ସେହି ଅତ୍ୟାଚାରିତ ମାନବ ଗୋଷ୍ଠୀକୁ ରୁଦ୍ର ଭୈରବ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ରୁଦ୍ର ଭୈରବ ମାନେ ଭୟଙ୍କର ବୋଲି ସମ୍ବୋଧନ କରିଛନ୍ତି। କହୁଛନ୍ତି କ'ଣ? ହେ ରୁଦ୍ର ଭୈରବ, ତୁମେମାନେ ଉଗ୍ର ହୁଅ, ତୁମେମାନେ ପ୍ରଚଣ୍ଡ ହୁଅ, ନିଜର ଭୟଙ୍କର ରୂପକୁ ଦେଖାଅ। ହେ ରୁଦ୍ର ଭୈରବ, ତୁମେମାନେ ଉଗ୍ର ହୁଅ, ତୁମେମାନେ ପ୍ରଚଣ୍ଡ ହୁଅ ଏବଂ ତୁମେ ନିଜର ଭୟଙ୍କର ଯେଉଁ ରୂପଟା ରହିଛି ତାକୁ ଦେଖାଅ। ଆଜି ଯାଇ ତୁମେମାନେ ଯେଉଁ କଷ୍ଟ ଯନ୍ତ୍ରଣା ପାଇ ଆସୁଥିଲ, ଅତ୍ୟାଚାର ସହି ଆସୁଥିଲ, ଗୋଲାମୀ ବନ୍ଧନରେ ଯେଉଁ ବାନ୍ଧି ହୋଇ ରହିଥିଲ, ଆଜି ତାର ଦୃଢ଼ ପ୍ରତିବାଦ କର, ସେମାନଙ୍କଠୁ ପ୍ରତିଶୋଧ ନିଅ ବୋଲି କବି ସେମାନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ହେ ରୁଦ୍ର ଭୈରବ, ସମ୍ବୋଧନ କରି କହୁଛନ୍ତି ସେହି ଅତ୍ୟାଚାରିତ ମଣିଷମାନଙ୍କୁ, ହେ ରୁଦ୍ର ଭୈରବ, ତୁମେମାନେ ଉଗ୍ର ହୁଅ, ତୁମେମାନେ ପ୍ରଚଣ୍ଡ ହୁଅ, ନିଜର ଭୟଙ୍କର ରୂପକୁ ଦେଖାଅ। ତୁମେମାନେ ଯେଉଁ କଷ୍ଟ ଯନ୍ତ୍ରଣା ପାଇ ଆସୁଥିଲ, ଅତ୍ୟାଚାର ସହି ଆସୁଥିଲ, ଗୋଲାମୀ ବନ୍ଧନରେ ଯେଉଁ ବାନ୍ଧି ହେଇ ରହିଥିଲ, ଆଜି ତାର ଦୃଢ଼ ପ୍ରତିବାଦ କର, ସେମାନଙ୍କଠୁ ପ୍ରତିଶୋଧ ନିଅ ବୋଲି କବି ସେମାନଙ୍କୁ କହୁଛନ୍ତି। କବି ପୁଣି କହୁଛନ୍ତି କ'ଣ? ସେହି ଶହ ଶହ ବର୍ଷ ତଳର ସିଂହଦ୍ୱାରରୁ ଦୂତ ଆସିଛି। ଏବେ କ'ଣ ପାଇଁ ଦୂତ ଆସିଛି ନା ଦେବତାମାନଙ୍କ ଠାରୁ ବର ନେଇ ଆସିଛି। ବର ମାନେ କ'ଣ? ଆଶୀର୍ବାଦ। ଦେବତାମାନଙ୍କ ଠାରୁ ଆଶୀର୍ବାଦ ନେଇ ଆସିଛି। ନୂଆ ଯୁଗର ନୂଆ ବାର୍ତ୍ତାକୁ ଏଠି କବି କ'ଣ କରିଛନ୍ତି? ଦେବତାର ବର ବୋଲି ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି କ'ଣ? କହିଛନ୍ତି, ଯେଉଁ ମଣିଷମାନେ ଧନିକ ଗୋଷ୍ଠୀର ଅତ୍ୟାଚାରକୁ ସହି ନେଉଥିଲେ, ସବୁ ଭାଗ୍ୟ ଏବଂ ଭଗବାନଙ୍କ ହାତରେ ଛାଡ଼ି ଦେଇଥିଲେ, ସେହି ମଣିଷମାନଙ୍କୁ କବି କହୁଛନ୍ତି, ତମେମାନେ ପୋଡ଼ିଯାଅ, ତମେମାନେ ପାଉଁଶ ହେଇଯାଅ ଏବଂ କୀଟ ପରି ନିଜ ଜୀବନକୁ ଜଳାଞ୍ଜଳି ଦେଇଦିଅ। ଯେଉଁ ମଣିଷମାନେ ଏଇ ଯେଉଁ ଧନିକ ଗୋଷ୍ଠୀର ଅତ୍ୟାଚାରକୁ ବା ରାଜାମାନଙ୍କ ଠାରୁ, ଜମିଦାରମାନଙ୍କ ଠାରୁ ଯେଉଁ କଷ୍ଟ ସହି ଯାଉଥିଲେ, ସବୁ ଭାଗ୍ୟ ଏବଂ ଭଗବାନଙ୍କ ହାତରେ ସେମାନେ ଛାଡ଼ି ଦେଇଥିଲେ, ସେହି ମଣିଷମାନଙ୍କୁ କବି କହୁଛନ୍ତି, ତମେମାନେ ଦଗ୍ଧ ହେଇଯାଅ, ଭସ୍ମ ହେଇଯାଅ। ମାନେ କ'ଣ? ତମେମାନେ ପୋଡ଼ିଯାଅ, ପାଉଁଶ ହେଇଯାଅ ଏବଂ ନିଜକୁ କୀଟ ପରି ନିଷ୍ପେଷିତ କରିଦିଅ, ନିଜକୁ ଜଳାଞ୍ଜଳି ତମେମାନେ ଦେଇଦିଅ, ନିଜକୁ ଉତ୍ସର୍ଗ କରିଦିଅ। କାରଣ କ'ଣ? ସେହି ଭସ୍ମରୁ ତୁମେମାନେ ତୁମ ଅଧିକାର ବିଷୟରେ ବୁଝିପାରିବ। ତମେ ଭସ୍ମ ହେଲେ ଯାଇକି ତମର ନିଜର ଅଧିକାର ବିଷୟରେ ତମେମାନେ ବୁଝିପାରିବ। ଏବଂ କବି ସେହି ଅତ୍ୟାଚାରିତ ମଣିଷମାନଙ୍କୁ ମୂର୍ଖ, ନିର୍ବୋଧ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। କହିଛନ୍ତି କ'ଣ? ହେ ମୂର୍ଖ, ହେ ନିର୍ବୋଧ ମଣିଷମାନେ, ଏହି ଜ୍ଞାନାଲୋକରୁ ତୁମେମାନେ ଜାଣିପାରିବ ଯେ ପ୍ରକୃତରେ ତୁମ ପୀଡ଼ନର ବା ଦୁଃଖର କାରଣ କିଏ। ତମେ ଯେତେବେଳେ ନିଜ ଜୀବନକୁ ଜଳାଞ୍ଜଳି ଦେଇଯିବ ଗୋଟେ, ସେତେବେଳେ ନୂତନ ଜ୍ଞାନାଲୋକର ଆବିଷ୍କାର ହେବ। ଏହି ସେଇ ଜ୍ଞାନାଲୋକରୁ ତୁମେମାନେ ଜାଣିପାରିବ କ'ଣ? ତୁମେମାନେ ଜାଣିପାରିବ ଯେ ପ୍ରକୃତରେ ତୁମ ପୀଡ଼ନର ବା ତୁମ ଦୁଃଖର ବା ତୁମ ଯନ୍ତ୍ରଣାର କାରଣ କିଏ। ଏବଂ ସେହି କାରଣକୁ ଖୋଜି ପାଇଲା ପରେ ତୁମେମାନେ ସେହି ଶୋଷକ ଗୋଷ୍ଠୀକୁ ଉଚ୍ଛେଦ କର, ତାକୁ ଧ୍ୱଂସ କରିଦିଅ, ତାକୁ ନିର୍ମୂଳ କରିଦିଅ, ତାକୁ ସଫା କରିଦିଅ ଏବଂ ଛଞ୍ଚାଣ ପରି ପ୍ରତିଶୋଧ ନିଅ। କବି ସେହି ଅତ୍ୟାଚାରିତ ମଣିଷମାନଙ୍କୁ, ସେହି ଶୋଷିତ ମଣିଷମାନଙ୍କୁ, ସେହି ନିଷ୍ପେଷିତ ମଣିଷମାନଙ୍କୁ କହିଛନ୍ତି କ'ଣ? ତମେମାନେ ଛଞ୍ଚାଣ ପରି ହୁଅ, ଛଞ୍ଚାଣ ପରି ପ୍ରତିଶୋଧ ନିଅ ଏବଂ ତାହା ହିଁ ହେବ କ'ଣ ତୁମମାନଙ୍କର ମହାଧର୍ମ ବା ମହାମନ୍ତ୍ର। ଏବଂ ଏହି ମହାମନ୍ତ୍ର ବଳରେ ସବୁକିଛି ବଦଳିଯିବ। ତମେ ଯେତେବେଳେ ଯେଉଁ ସଞ୍ଚଣ ପରି ପ୍ରତିଶୋଧ ନେବ, ନେଲା ଫଳରେ କ'ଣ ହେବ? ସବୁକିଛି ବଦଳିଯିବ। କ'ଣ ବଦଳିଯିବ? ଏଇ ଯେଉଁ ମାଲିକ ମୂଲିଆ, ରାଜା ପ୍ରଜା, ଶୋଷକ ଶୋଷିତ, ଏଇ ଯେଉଁ ଶ୍ରେଣୀ ଚେତନା ରହିଛି ତାହା ବଦଳିଯିବ। ଏବଂ ସେଇ ଯେଉଁ ଶ୍ରେଣୀ ଚେତନା ଧ୍ୱଂସ ହୋଇକି ସୃଷ୍ଟି ହେବ କ'ଣ? ସମାଜବାଦୀ ଚେତନା। ସମସ୍ତେ ହେବେ ସମାନ। ଏଇ ଶ୍ରେଣୀ ଚେତନା ଧ୍ୱଂସ ହୋଇଯିବ, ତାପରେ ସୃଷ୍ଟି ହେବ କ'ଣ? ସମାଜବାଦୀ ଚେତନା। ଅର୍ଥାତ୍ କ'ଣ? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେବେ ସମାନ। କବି ଶେଷରେ କହିଛନ୍ତି, ତାପରେ ଯାଇକି ପୀଡ଼ନର ଜୀବନର ମୂଲ୍ୟାୟନ କରାଯିବ, ପୀଡ଼ନର ଜୟଲାଭ ମଧ୍ୟ କରାଯିବ। ଅତ୍ୟାଚାରିତମାନଙ୍କ ପାଇଁ ଯୀଶୁଙ୍କର ଯେଉଁ ଆତ୍ମୋତ୍ସର୍ଗ ରହିଥିଲା, ଯେଉଁ ବଳିଦାନ ରହିଥିଲା, ତାହା କେବେ ମଧ୍ୟ ବ୍ୟର୍ଥ ଯିବ ନାହିଁ। ଏତିକି ଥିଲା କବିତାର ସାରମର୍ମ। ଏହା ଥିଲା କ'ଣ? ବାର୍ତ୍ତା କବିତାର ସାରମର୍ମ। କବି ସଚ୍ଚିଦାନନ୍ଦ ସାଧାରଣ ଜନତାମାନଙ୍କୁ କିପରି ନିଜର ଅଧିକାର। ଶେଷରେ ଆମେ କ'ଣ ଲେଖିବା? ଉପସଂହାର ମଧ୍ୟ ନିହାତି ଭାବରେ ଲେଖିବା। ଲେଖିଲେ ହିଁ ଆମର କବିତାଟା କମ୍ପ୍ଲିଟ୍ ହେବ ବା ପ୍ରଶ୍ନର ଉତ୍ତରଟା କମ୍ପ୍ଲିଟ୍ ହେବ। କ'ଣ ଲେଖିବା ଆମେ ନା, ଏହା ଥିଲା ବାର୍ତ୍ତା କବିତାର ସାରମର୍ମ। କବି ସଚ୍ଚିଦାନନ୍ଦ ରାଉତରାୟ ସାଧାରଣ ଜନତାଙ୍କୁ କିପରି ନିଜର ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ, ତାହା କବି ସୁନ୍ଦର ଭାବରେ ଉଦାହରଣ ମାଧ୍ୟମରେ ବୁଝାଇଛନ୍ତି। କବିତାଟି ଅତି ସୁନ୍ଦର ଆଉ ସୁଖପାଠ୍ୟ ମଧ୍ୟ। ଏତିକି ଥିଲା ଆମର କ'ଣ? ବାର୍ତ୍ତା କବିତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଯାହା ମଧ୍ୟ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରୁଛି ବା ଲଙ୍ଗ କ୍ୱେଶ୍ଚିନ୍ ପଚାରୁଛି ବାର୍ତ୍ତା କବିତାର, ଆମେ ଆକୁ ବେସ୍ କରିକି ଆରାମସେ ଲେଖିପାରିବା। କେହି ମଧ୍ୟ କିଛି ମାର୍କ କାଟିପାରିବେନି। ଆଲୋଚନାଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବ। ରହୁଛି, ଧନ୍ୟବାଦ।